କଟକ ମାରୱାଡି ଯୁବ ମଞ୍ଚ ପକ୍ଷରୁ ହମାରେ ହନୁମାନ ଉତ୍ସବ ପାଳନ। ବାଲୁବଜାର ସ୍ଥିତ ଶ୍ରୀ ଶ୍ୟାମବାବା ମନ୍ଦିର ବାଲାଜୀ ମହାରାଜଙ୍କ ଦରବାରରେ କଟକ ମାରୱାଡି ଯୁବ ମଞ୍ଚ ପକ୍ଷରୁ ହମାରେ ହନୁମାନ ଉତ୍ସବ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପାଳନ ହୋଇଯାଇଛି। ଉତ୍ସବ ଅଧିକାରୀ ଉମେଶ ସିକାରିଆ, କଟକ ମାରୱାଡି ଯୁବ ମଞ୍ଚର ରାଜ୍ୟ ଅଧ୍ୟକ୍ଷ ଅଜୟ ଶର୍ମା ଓ ପୂର୍ବତନ ଅଧ୍ୟକ୍ଷ ପରାଗ ଅଗ୍ରୱାଲାଙ୍କ ସହିତ ପ୍ରାୟ 1300ରୁ ଅଧିକ ଭକ୍ତଙ୍କ ଏକତ୍ର ହନୁମାନ ଚାଳିଶା ପାଠ କଟକ ମାରୱାଡି ଯୁବ ମଞ୍ଚର ଗୌରବକୁ ପୁନଃ ଜାଗରଣ କରିଥିଲା। ଏହି ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା ଭକ୍ତଙ୍କୁ ବିତରଣ କରାଯିବା ପାଇଁ ଅଯୋଧ୍ୟାରୁ ଆସିଥିବା ଗଦା। କଟକର ସୁପ୍ରସିଦ୍ଧ କଳାକାର ବଜରଙ୍ଗ ଚିମନକା ଓ ଗୌରବ ଅଗ୍ରୱାଲ ହନୁମାନ ଚାଳିଶା ଓ ଭଜନ ପରିବେଷଣ କରିଥିଲେ। ମୁଖ୍ୟ ଯଜମାନ କୈଳାସ କୁମାର ଅଗ୍ରୱାଲ ସର୍ବପ୍ରଥମେ ହନୁମାନଙ୍କ ପୂଜା କରିଥିଲେ। ଗଣେଶ ବନ୍ଦନାରୁ ଉତ୍ସବ ଶୁଭାରମ୍ଭ ହୋଇ ହନୁମାନଙ୍କ ପାଖରେ 56 ଭୋଗ ଲାଗି ହୋଇଥିଲା। ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ମଞ୍ଚ ସଭାପତି ଗୋପାଳ ଟିବଡେୱାଲ, ସଂଯୋଜକ ଉମେଶ ସିକାରିଆ, ସଚିବ ପ୍ରତୀକ ଜଲାନ, କୋଷାଧ୍ୟକ୍ଷ ନିଶା ଝୁନଝୁନୱାଲା ଓ ଏହି କାର୍ଯ୍ୟକ୍ରମରେ ମିଡ଼ିଆ ସହାୟକ ଭାବେ ରାମଗୋପାଳ ଅଗ୍ରୱାଲ ସହଯୋଗ କରିଥିଲେ।
गुरु चरण सरोज रज, बिज रज मुकुर सुधार। बनु बिमल जसु, जो दायक फल चार।
ହନୁମାନଙ୍କର ଯୋଉ ପାଦ ହଉଥିଲା ବା ହଉଥିଲା ହନୁମାନ ଚାଳିଶା, କେମିତି ଲାଗିଲା?
ଭଲ ଲାଗିଲା।
ସବୁଦିନ ହନୁମାନ ଚାଳିଶା କରୁଛ?
ହଁ।
କେତେବେଳେ କରୁଛ? ରାମାୟଣର ବାପା ମାଙ୍କୁ ଭକ୍ତି କରୁଥିଲେ, ତୁମର ଭକ୍ତି କେମିତି ରହିବ?
मिस ओडिया नहीं आता।
पिता माता का जो भक्ति भाव आए ना, वो तो सुबह का शाम का आए ना, आए नहीं। ଆଜି ହନୁମାନ ଚାଳିଶା ହେଇଛି, କ'ଣ କରିବେ ପ୍ରଭୁଙ୍କୁ?
ଆଜ୍ଞା, ଆମର ହନୁମାନ ଚାଳିଶା ତ ଆମେ ହେଲୁ ହିନ୍ଦୁ, ମାନେ ହିନ୍ଦୁ ଲୋକ, ଆଉ ଆମର ହନୁମାନ ଚାଳିଶା କରିବା ଆମେ ତ ପ୍ରତ୍ୟେକ ହିନ୍ଦୁଠୁ ପ୍ରାର୍ଥନା କରିବୁ ଯେ ସମସ୍ତେ ପିଲାମାନଙ୍କୁ ଡେଲି ଘରେ ହନୁମାନ ଚାଳିଶା କରିବା ପାଇଁ ଆଗ୍ରହ କରନ୍ତୁ, ତାଙ୍କୁ ଏଇ ଜିନିଷଟା ଶିଖାନ୍ତୁ। ଏଇଟା ଆମର ମାରୱାଡ଼ି ମଞ୍ଚର ସଦାବେଳେ କାମନା ରହିଛି ଯେ ପ୍ରତ୍ୟେକ ହିନ୍ଦୁ ଆଉ ସମସ୍ତଙ୍କ ଘରେ ହନୁମାନ ଚାଳିଶାଙ୍କ ପାଠ ପିଲାରୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ କରନ୍ତୁ।
ଜୟ ହନୁମାନ।
ଆଜି ହଜାର ହଜାର ଶ୍ରଦ୍ଧାଳୁ ଆପଣଙ୍କର ଅବସ୍ଥା, କ'ଣ କହିବେ?
ଆଉ ଏସବୁ ପ୍ରଭୁର କୃପା, ହନୁମାନଜୀର ଆମର ଶ୍ରଦ୍ଧା ହନୁମାନଜୀ ଉପରେ, ରାମଜୀ ଉପରେ। ସେ ପାଇଁ ଆମେ ଏତେ ବ୍ୟବସ୍ଥା କରିପାରୁଛି, ଏତେ ଆୟୋଜନ କରିପାରୁଛି। ଆମେ ବହୁତ ବର୍ଷ ହେଇଗଲା ଆମେ ଏ ଆୟୋଜନଟା ସବୁ ବର୍ଷ କରେ। ଲୋକମାନେ ବି ଅପେକ୍ଷା କରେ ଆମର ଏଇ ହନୁମାନ ଚାଳିଶା ପାଇଁ। ଆଉ ଆମର କଟକ ବିକାଶ ଯୁବା ମଞ୍ଚର ସଂସ୍ଥା ଅଛି, ଆମେ ମହିଳାମାନେ ଆଉ ଜେଣ୍ଟସ୍ ମାନେ ସମସ୍ତେ ମିଶିକି କାମ କରେ। ଆଉ ଆମକୁ ବି ପ୍ରତୀକ୍ଷା ରହେ କେମିତି ମାସ ଆସେ, ଆମେ ଶ୍ରୀରାମ ଭକ୍ତ ହନୁମାନ ପ୍ରଭୁର ଗୋଟେ ଏମିତି ହନୁମାନ ଚାଳିଶାଟେ ଅର୍ଗାନାଇଜ୍ କରେ। ଏମିତି ଆମର ପୁରା କଟକରେ ସମସ୍ତେ ଅପେକ୍ଷା କରେ କେବେ ଆପଣଙ୍କର ପ୍ରୋଗ୍ରାମ ଅଛି ଏଇଟା, ସେମାନେ ବି ଅପେକ୍ଷାରେ ରହେ।
ଏ କାର୍ଯ୍ୟକ୍ରମର ମୁଁ ହେଉଛି ଅଧିକାରୀ। ଏହି ସଫଳ ଆୟୋଜନ ପାଇଁ ଏଇଟା ବିଗତ 17 ବର୍ଷ ହେଲା ଆମେ ଏ କାର୍ଯ୍ୟକ୍ରମ ପ୍ରତିବର୍ଷ କରିଆସୁଛୁ। ବାବାଙ୍କର ବା ହନୁମାନ ଚାଳିଶା ପାଠ, ହମାରେ ହନୁମାନ କାର୍ଯ୍ୟକ୍ରମଟା, ଏଇଟା ଗୋଟେ ଆମର ମାରୱାଡ଼ି ଯୁବା ମଞ୍ଚ କଟକ ବିକାଶ ଏଇଟା ଗୋଟେ ସିଗ୍ନେଚର ପ୍ରୋଗ୍ରାମଟା ରହୁଛି, ଯେଉଁଟାକି ଭକ୍ତମାନେ ଆସିକି ବଡ଼ ଆନନ୍ଦ ସହିତ, ଉତ୍ସାହ ସହିତ ପ୍ରୋଗ୍ରାମଟା। ଏଇଟା ଆମର ସନ୍ଧ୍ୟା 5ଟାରୁ ଆରମ୍ଭ ହେଲା। ଆମର ନୂଆ ଯିଏ ସଭାପତିତ୍ୱ ଦାୟିତ୍ୱ ଗ୍ରହଣ କଲେ ଏଇ ବର୍ଷ ପାଇଁ, ତାଙ୍କର ଓଥ୍ ସେରିମନିଟା ନିଆଗଲା। ଆମର ଷ୍ଟେଟ୍ରୁ ରାଜ୍ୟର ପ୍ରେସିଡେଣ୍ଟ ଯିଏ ଅଛନ୍ତି, ଷ୍ଟେଟ୍ ପ୍ରେସିଡେଣ୍ଟ ରାଉରକେଲାରୁ ଶ୍ରୀ ଅଜୟ ଶର୍ମା, ପୂର୍ବତନ ସଭାପତି ଶ୍ରୀ ପରାଗ ଅଗ୍ରୱାଲ ଆମର ସବୁ ଆସିଥିଲେ। ସେମାନଙ୍କ ଦ୍ୱାରା ନୂତନ ପ୍ରେସିଡେଣ୍ଟ ଦାୟିତ୍ୱ ଗ୍ରହଣ କଲେ, ତାଙ୍କର ଓଥ୍ ଟେକିଂ ନେଲେ।
କ'ଣ ଶୁଭେଚ୍ଛା ବାର୍ତ୍ତା ଦେବ ଶ୍ରଦ୍ଧାଳୁଙ୍କ ପାଇଁ?
ଶ୍ରଦ୍ଧାଳୁଙ୍କ ପାଇଁ ଆମେ ଏହା ବାର୍ତ୍ତା ଦେବୁ, ସଦା ସର୍ବଦା ସମସ୍ତେ ଖୁସିରେ ରୁହନ୍ତୁ, ବାବାଙ୍କର ଆଶୀର୍ବାଦ ପାଆନ୍ତୁ ଆଉ ଭଲରେ ଭାଇଚାରାର ସହର କଟକରେ ଭାଇଚାରାଟା ବନେଇକି ରଖନ୍ତୁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।